କଟକ ଭସାଣି ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ଘଟଣାରେ ୬ ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଘଟଣାରେ ସମ୍ପୃକ୍ତ ସମସ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଅତିରିକ୍ତ ପୋଲିସ କମିଶନର। ଏପଟେ ଘଟଣାକୁ ନେଇ ତେଜିଛି ରାଜନୀତି। ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇ ଟ୍ୱିଟ୍ କରି ସରକାରଙ୍କୁ ଆକ୍ଷେପ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଲକ୍ଷ୍ମଣାନନ୍ଦ ହତ୍ୟା ପ୍ରସଙ୍ଗ ସହ ଅନ୍ୟ ପ୍ରସଙ୍ଗ ଉଠାଇ ଜବାବ ରଖିଛି ବିଜେପି।
ଭସାଣି ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ, ଉଡ଼ିଲା ଢେଲା ପଥର, ଚାଲିଲା ଭଙ୍ଗାରୁଜା। ଗୋଷ୍ଠୀ ସଂଘର୍ଷରେ ଡିସିପିଙ୍କ ସମେତ ୬ ଆହତ। ଏ ଦୃଶ୍ୟ କଟକର। ବିଳମ୍ବିତ ରାତିରେ ମୁହାଁମୁହିଁ ହୋଇଛନ୍ତି ଦୁଇ ଗୋଷ୍ଠୀ। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସକୁ ଲାଠି ମାଡ଼ କରିବାକୁ ପଡ଼ିଥିଲା। ବେଶ କିଛି ସମୟ ଧରି ଚାଲିଥିଲା ଧାଁ ଦୌଡ଼, ସଂଘର୍ଷ, ଉତ୍ତେଜନା ସହ ଧାରଣା। ଫଳରେ ଆଗକୁ ଯାଇ ନପାରି ଅଟକି ରହିଥିଲା ଦେବୀଙ୍କ ମେଢ଼। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ସମୟ ରାତି 2ଟା। ଜାଞ୍ଜିରି ମଙ୍ଗଳା ମେଢ଼ ଦରଗା ବଜାର ହାତୀ ପୋଖରୀ ନିକଟରେ ପହଞ୍ଚିବା ମାତ୍ରେ ଛାତ ଉପରୁ ଅଚାନକ ଢେଲା ସହ ବୋତଲ ମାଡ଼ ହୋଇଥିଲା। ଆଉ ଇଏ ଥିଲା ତା ପରର ଦୃଶ୍ୟ। ଡିସିପିଙ୍କ ମୁହଁରେ ଲାଗିଛି ଆଘାତ। ଡିସିପିଙ୍କ ସମେତ ୬ ଜଣ ଆହତ ହୋଇଛନ୍ତି। ପ୍ରତିବାଦରେ ଧାରଣାରେ ବସିଥିଲେ ପୂଜା କମିଟି କର୍ମକର୍ତ୍ତା। ବାଇକ୍ ଭଙ୍ଗାରୁଜା ସହ ବିଭିନ୍ନ ଦୋକାନ ଆଗରେ ଷ୍ଟଲ ଭଙ୍ଗାରୁଜା ହୋଇଛି। ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ସ୍ଥିତି ସୁଧୁରିଥିଲା। ପୁଣି ଚାଲିଥିଲା ଭସାଣି। ଅତିରିକ୍ତ ସିପି ନରସିଂହ ଭୋଳ କହିଛନ୍ତି, ପୋଲିସ, ଶାନ୍ତି କମିଟି ଓ ପୂଜା କମିଟି ଗୁଡ଼ିକର ସହଯୋଗ ପାଇଁ ଏକ ବଡ଼ ଅଘଟଣ ଏଡ଼ାଇ ଦିଆଯାଇପାରିଛି। ଏଭଳି ଘଟଣାରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି ସେମାନଙ୍କୁ ଚିହ୍ନଟ କରାଯାଇଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସ୍ଥିତି ଏବେ ସ୍ୱାଭାବିକ ରହିଛି ବୋଲି ଜିଲ୍ଲାପାଳ କହିଛନ୍ତି।
ଏବେ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ପୁଲିସ ପ୍ରଶାସନର ନିୟନ୍ତ୍ରଣାଧୀନ ଅଛି। ଗୋଟିଏ ଘଟଣା ପରେ, ଦୁର୍ଭାଗ୍ୟଜନକ ଘଟଣା ପରେ ଯେଉଁ ବଡ଼ ବଡ଼ ଅଘଟଣ ଘଟିବାର ଆମେ ଆଶଙ୍କା କରୁଥିଲୁ ଏବଂ ବହୁତ ସଂଖ୍ୟାରେ ଦୁଇ ସାଇଡ଼ରୁ ମଧ୍ୟ ଲୋକ ଏକାଠି ହୋଇଯାଇଥିଲେ, ଯେଉଁଥିରେ ବଡ଼ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବାର ଯଥେଷ୍ଟ ସମ୍ଭାବନା ଥିଲା। ତାକୁ ଡିସିପି କଟକଙ୍କ ନେତୃତ୍ୱରେ ଏବଂ ବାକି ଆମର ସିନିୟର ଅଫିସର୍ସଙ୍କର ତତ୍ତ୍ୱାବଧାନରେ ଆମେ ତାକୁ ଏଡ଼ାଇବାକୁ ସକ୍ଷମ ହେଇଛୁ।
ବହୁତ ଭଲ ଭାବରେ ପୁଲିସ और ଶାନ୍ତି କମିଟିର, ଆମର ପୂଜା କମିଟିର ଯେଉଁ ଲୋକ ଅଛନ୍ତି, ସେ ବହୁତ ମ୍ୟାଚୁଅରଲି, ବହୁତ ଭଲ ଭାବରେ ଡିସିପିଙ୍କ ସାଙ୍ଗରେ ମିଶିକି ତାକୁ କଣ୍ଟ୍ରୋଲ କରିଛନ୍ତି। और ନିଶ୍ଚୟ ମାନେ କିଛି ବହୁତ ବଡ଼ ଅପ୍ରୀତିକର ପରିସ୍ଥିତି ହେଇନି, ଛୋଟ ମୋଟ ଘଟଣା ଏମିତି ହୁଏ। ମୁଁ ସମସ୍ତଙ୍କୁ ଆପିଲ କରୁଛି କି ଆମେ ସମସ୍ତେ 200 200 400 ବର୍ଷ ହେଲା ଇଏ ଆମର ପୂଜା କମିଟି, ଶାନ୍ତି କମିଟି ଭସାଣି ଚାଲି ଆସିଛି। ଆମେ ସମସ୍ତେ ଯେମିତି କୋଅପରେଟିଭ କରିକି ଏଭ୍ରି ଇୟର କରୁ, ସେମିତି କରିବା।
ଏପଟେ ଭସାଣି ବେଳେ କଟକରେ ଗୋଷ୍ଠୀ ସଂଘର୍ଷକୁ ନେଇ ତେଜିଲାଣି ରାଜ୍ୟ ରାଜନୀତି। ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ଏବଂ ବିଜେପି। ପ୍ରଥମେ ଆସିଥିଲା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଟ୍ୱିଟ୍, ଯେଉଁଥିରେ ନବୀନ ଲେଖିଛନ୍ତି, ଦଶହରା ଭସାଣି ସମୟରେ କଟକ ଦରଘା ବଜାରରେ ଯାହା ଘଟିଲା ତାହା ନିନ୍ଦନୀୟ। ଭାଇଚାରାର ସହର କଟକରେ ଏପରି ଅପ୍ରୀତିକର ସ୍ଥିତି ବେଶ୍ ଚିନ୍ତାଜନକ। ଢେଲା ପଥର, ବୋତଲ ମାଡ଼ ପରି ଘଟଣା ଏକ ବଡ଼ ସମ୍ବେଦନଶୀଳ ଦିଗକୁ ଇଙ୍ଗିତ କରୁଛି। ଶାନ୍ତିପ୍ରିୟ ଓଡ଼ିଶାରେ ଏ ଅଶାନ୍ତିର ବାତାବରଣ କଦାପି ଗ୍ରହଣୀୟ ନୁହେଁ ବୋଲି ନବୀନ ଲେଖିଛନ୍ତି। ସ୍ଥିତିକୁ ନିୟନ୍ତ୍ରଣ କରିବା ଦିଗରେ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଅସହାୟ ମନେ ହେଉଛି। ବିଜେପି ସରକାରରେ ପୋଲିସ ଉପରେ ରହୁଥିବା ଚାପ ରାଜ୍ୟରେ ଆଇନ ଶୃଙ୍ଖଳାକୁ ବିଗାଡ଼ି ଦେଉଛି ବୋଲି ନବୀନ ଆକ୍ଷେପ କରିଛନ୍ତି, ଯାହାର ଜବାବ ରଖିଛି ବିଜେପି। ବିଜେପି ରାଜ୍ୟ ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ ପୂର୍ବ ସରକାରଙ୍କ ବିଭିନ୍ନ କାର୍ଯ୍ୟକଳାପକୁ ନିନ୍ଦା କରିଛନ୍ତି। କହିଛନ୍ତି, ହଜାରେ ବର୍ଷର ସହର କଟକର ଐତିହ୍ୟକୁ ନଷ୍ଟ କରିବାକୁ ଯେଉଁମାନେ ଉଦ୍ୟମ କରୁଛନ୍ତି ସେମାନଙ୍କ ବିରୋଧରେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ନବୀନ ବାବୁ ଦୀର୍ଘ 24 ବର୍ଷ ଧରିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଘରୋଇ ବିଭାଗର ଦାୟିତ୍ୱରେ ମଧ୍ୟ ଥିଲେ। ସେ ସମୟରେ ଆମେ ଦେଖିଛୁ ସାମ୍ପ୍ରଦାୟିକ ଦଙ୍ଗା ହେଇଛି, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାଗଲା, ଦୋଷୀ ସାମ୍ନାକୁ ଆସିଲା ନାହିଁ। କେବଳ କଟକର ଭସାଣି ଉପରେ ଆକ୍ରମଣ କରିନାହାନ୍ତି, 4.5 କୋଟି ଓଡ଼ିଆଙ୍କର ଭାବାବେଗ ଉପରେ ଆକ୍ରମଣ କରିଛନ୍ତି। ଯେଉଁମାନେ ଏ ପ୍ରକାର ଦଙ୍ଗା କରିଛନ୍ତି, ଦଙ୍ଗା କରିବା ପାଇଁ ସାହସ କରିବେ ନାହିଁ, ସେ ପ୍ରକାର କାର୍ଯ୍ୟାନୁଷ୍ଠାନ ସରକାର ନେବା ପାଇଁ ଯାଉଛନ୍ତି।
ଭସାଣି ଶୋଭାଯାତ୍ରା ବେଳେ କଟକରେ ଯେଉଁ ସଂଘର୍ଷ ଘଟିଲା ତା ପଛରେ କିଏ? ସମ୍ପୃକ୍ତ ଗୋଷ୍ଠୀକୁ ଚିହ୍ନଟ କରି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଜରୁରୀ। Bureau report, News 7।